ଟୋକା ଚାରିଟା ମୋର କେମିତି ହେଇଛନ୍ତି? ଏଇ ଚାରିଟା ଟୋକା ମୋର ଯେମିତି ପୋଲିସରେ ବସିବେ, ଆପଣଙ୍କ ଦାୟିତ୍ୱ ରହିଲା। ଏ, କାଇଁ ଠିଆ ହେଇଛ କିରେ? ଯାଅ।
ଏ, ଉଠାଅ।
ଭଲ ମିଠା ମ୍ୟାଡ଼ାମ, ଏକ ନମ୍ବର। ମୁଁ ନିଜେ ଟେଷ୍ଟ କରିକି ଆଣିଛି।
ଉଠାଅ।
ନେଇଯାଅ ରେ, ଦୋକାନୀକି ଦେଇଦବ, ଟଙ୍କାଟା ନେଇ ଆସିବ। ମୁଁ ଜାଣିଛି ଆପଣ ମିଠାଟା ରଖିବେନି, ସେଇ କଣ୍ଡିସନ କରି ଦୋକାନୀଠୁ ଆଣିଥିଲେ।
ବାପା ଏମଏଲଏ ବୋଲି ତମେ ଯାହା ଇଚ୍ଛା ତା କରିଯିବ।
ଏମଏଲଏ କ'ଣ? ଏମଏଲଏ କ'ଣ? ଆରେ, ପୂର୍ବତନ ଗୃହମନ୍ତ୍ରୀ, ଭବିଷ୍ୟତ ମୁଖ୍ୟମନ୍ତ୍ରୀ।
ଆମମାନଙ୍କ ଭାଗ୍ୟ ତ ସେମିତି।
ଆପଣଙ୍କ ଚାକିରି କାଳ ଭିତରେ ମୁଁ ବି ଦି ତିନି ଥର ଗୃହମନ୍ତ୍ରୀ ହେଇପାରେ। ସପୋଜ ଯଦି କାଲି ବାପା ମରିଯିବେ, ଆଉ କହିବାକୁ ପଡ଼ିବ? ଲୋକମାନେ ପୁରା ଅବେଳାରେ ଇଲେକ୍ସନ କରିକି ସିମ୍ପାଥି ଭୋଟ କୁଟି ଦେଇଯିବେ।
ଇଚ୍ଛା ଥାଇକି ବି ମୁଁ କିଛି କରିପାରୁନି ଜଗମୋହନ ବାବୁ। ଏ ଦେଶର ଏମିତି ଅବସ୍ଥା ପାଇଁ ଏଇ ସାଧାରଣ ଜନତା ହିଁ ଦାୟୀ। ବାପା ଗ୍ୟାରେଜ କରିଥିଲା, ବଜାର କମିଟିର ସଭାପତି, ଅଟୋ ରିକ୍ସା ଚାଳକ ସଂଘ, ଟ୍ରକ୍ ସଂଘ, ବସ୍ତି ବାସିନ୍ଦା ମଙ୍ଗଳ ସମିତିର ସଭାପତି, block chairman, mayor, MP, MLA, ମନ୍ତ୍ରୀ। ଆଉ ତାପରେ ଆମମାନଙ୍କର ୟେସ୍ ସାର୍, ନୋ ସାର୍।